ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟା 3:53ରୁ ଆରମ୍ଭ ହେଉଛି, ସାରା ରାତ୍ର ଅମାବାସ୍ୟା ରହୁଛି, ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6:16 ପର୍ଯ୍ୟନ୍ତ ରହୁଛି। ତେଣୁ ଆଜି ହେଉଛି ଅମାବାସ୍ୟା। ମା ଲକ୍ଷ୍ମୀଙ୍କୁ ଆମେ କିଭଳି ଭାବରେ ପୂଜା କରିବା? ମା ଲକ୍ଷ୍ମୀଙ୍କୁ ଆପଣ ଯେଉଁ ଯେଉଁ ଦ୍ରବ୍ୟ ଅର୍ପଣ କରିବେ, ଏହାକୁ ଆପଣଙ୍କର ବ୍ୟବହାର କରିବେ। ମା ଲକ୍ଷ୍ମୀଙ୍କର ବାମ ପଟରେ ଗଣେଶଙ୍କୁ ରଖି ପୂଜା କରିବେ। ଆଜି କୁବେର ଯନ୍ତ୍ର ପୂଜା କରିବେ, ମା ଲକ୍ଷ୍ମୀଙ୍କର ଯନ୍ତ୍ର ପୂଜା କରିବେ। ଯନ୍ତ୍ର ଉପରେ ମାଙ୍କୁ ବସେଇବେ। ମାଙ୍କୁ ହେଉଛି ସବୁବେଳେ ସୁଗନ୍ଧିତ। ମା ହେଉଛନ୍ତି, ମା ଲକ୍ଷ୍ମୀଙ୍କୁ ଦେଖିନାହାନ୍ତି, ସବୁବେଳେ ଶାନ୍ତ ରୂପ ଆଉ ସୁନ୍ଦର ଆଉ ସଜ ହେଇକି ବସିଥିବେ। ଦୁବରେ ଅତର ଲଗେଇ ମାଙ୍କୁ ଅର୍ପଣ କରିବେ ଦୁବ। ଭଗବାନ ଗଣେଶଙ୍କୁ ଯଦି ପୂଜା କରୁଛନ୍ତି କରିବେ ବ୍ୟବସାୟ କ୍ଷେତ୍ରରେ, କିନ୍ତୁ ମା ଲକ୍ଷ୍ମୀଙ୍କର ବାମ ପଟରେ ଭଗବାନ ଗଣେଶଙ୍କୁ ରଖିବେ। ମା ଲକ୍ଷ୍ମୀଙ୍କ ପାଖରେ ରୋଲି ରଖିବେ, ଅତର ରଖିବେ, ସିନ୍ଦୁର ରଖିବେ, ଅଳତା ରଖିବେ, କଜଳ ରଖିବେ, ଗୁଜୁରାତି ରଖିବେ, ଧନିଆ ରଖିବେ, କମଳାଗଟ୍ଟାର ମାଳା ରଖିବେ, ଗୋମତୀ ଚକ୍ର ରଖିବେ, ହଳଦିଆ କଉଡ଼ି ରଖିବେ, କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରିବେ, ଲାଲ ଶାଢ଼ୀ ଅର୍ପଣ କରିବେ, ଖଣ୍ଡ ହଳଦୀ, ଅରୁଆ ଚାଉଳ, ଏସବୁ ମାଙ୍କ ପାଖରେ ରଖି ପୂଜା କରିବେ। ଅଁଳା ରଖିଥିବେ ମାଙ୍କ ପାଖରେ, ଅତର ସୁଗନ୍ଧିତ ଗୋଲାପରେ ଅତର ରଖିବେ ମାଙ୍କ ପାଖରେ। ଏ ସମସ୍ତ ଜିନିଷ ମାଙ୍କ ପାଖରେ ରଖି ଆପଣ କ'ଣ କରିବେ? ଶ୍ରୀ ସୂକ୍ତକୁ ପାଠ କରିବେ। ମାଙ୍କର ଗୋଟେ ନୂଆ ଆସ୍ଥାନ ମାଙ୍କର ରଖିବେ, ମାଙ୍କୁ ସେଥିରେ ବସାଇବେ, ମାଙ୍କୁ ସ୍ନାନ କରେଇଦେବେ, ସୁଗନ୍ଧିତ ଅଗୁରୁ, ଚନ୍ଦନ, ଗୋଲାପ ଜଳ ଏଥିରେ ପକାଇ ମାଙ୍କୁ ସ୍ନାନ କରିଦେବେ, ମାଙ୍କୁ ଟୀକା ଲଗେଇଦେବେ, ମାଙ୍କୁ ଧୂପ ଦୀପ ଅର୍ପଣ କରିବେ, ଲାଲ ଶାଢ଼ୀ ଚୁଡ଼ି ଅର୍ପଣ କରିବେ। ଶ୍ରୀ ସୂକ୍ତ ଆପଣ ପାଠ କରିବେ, ଲଗାତାର 9 ଥର ଶ୍ରୀ ସୂକ୍ତ ପାଠ କରିବେ। ଦୀପାବଳିରେ ରାତ୍ରରେ ଶୋଇବା କଥା ନୁହେଁ। ମାଙ୍କ ପାଖରେ ଦୀପ ଅର୍ପଣ କରିବେ, ଶ୍ରୀ ସୂକ୍ତ ପାଠ କରିବେ। ଏଇ ଯେଉଁ ଗୁଜୁରାତି ରଖିଥିବେ, ଗୋମତୀ ଚକ୍ର, ଏ ସମସ୍ତ ଜିନିଷକୁ ଆପଣ କ'ଣ କରିବେ? ଲାଲ କପଡ଼ାରେ ଏହାକୁ ବାନ୍ଧିବେ। ଧନିଆ ଅଳ୍ପ କିଛି, ଏ ସମସ୍ତ ଜିନିଷକୁ ଲାଲ କପଡ଼ାରେ ପୂଜା ସରିଲା ପରେ ଏହାକୁ ଆପଣଙ୍କର କ୍ୟାସ୍ ବକ୍ସରେ ରଖିପାରିବେ। ମା ଲକ୍ଷ୍ମୀଙ୍କ ପାଖରେ କମଳଗଟ୍ଟାର ମାଳା ମାଙ୍କୁ ଅର୍ପଣ କରିବେ, ସ୍ଫଟିକର ମାଳା ଅର୍ପଣ କରିବେ। ଐଶାନ୍ୟ କୋଣ ଯେଉଁଟା ରହିଲା, ଐଶାନ୍ୟ କୋଣରେ ଆପଣ ଖଣ୍ଡ ହଳଦୀ, ଅରୁଆ ଚାଉଳ, ରୂପା କଏନ୍ ଐଶାନ୍ୟ କୋଣରେ ରଖିଦେଲେ। ଗୁଜୁରାତି ମାଙ୍କୁ ଅର୍ପଣ କରିଥିବେ, ଗୋମତୀ ଚକ୍ର, ଲଘୁ ନଡ଼ିଆ, କଉଡ଼ି, ଗୁଜୁରାତି, ଏହାକୁ ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସର ସାଉଥ୍ ୱେଷ୍ଟ କର୍ଣ୍ଣରରେ ଏହାକୁ ରଖିଦେବେ। ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ କ'ଣ କରିବେ? କେଶରକୁ, କେଶର, ହଳଦୀ, ଗଙ୍ଗାଜଳ ପକାଇକି ତାକୁ ଟିକେ ମାନେ ଇଙ୍କ କରିଦେବେ। ଇଙ୍କ ଡାଳିମ୍ବ କାଠିକୁ କଲମ ରୂପରେ ବ୍ୟବହାର କରିବେ। ସେଥିରେ ଓମ୍ ଶ୍ରୀ ଶ୍ରୀୟୈ ନମଃ ଆପଣ ଭୋଜପତ୍ରରେ ଲେଖିଲେ, ଲେଖିକି ଏହାକୁ ମାଆଙ୍କ ପାଖରେ ରଖିଦେଲେ। ମୁଁ ଯେଉଁ କହିଲି ଏବେ 9 ଥର ପାଠ କରିବା ପାଇଁ, କ'ଣ ପାଠ କରିବେ? ଶ୍ରୀ ସୂକ୍ତ ପାଠ କରିବେ। ଏହାକୁ ମାଆଙ୍କ ପାଖରେ ରଖିଲେ, ଶ୍ରୀ ସୂକ୍ତ ଆପଣ ପାଠ କଲେ, ସେଇ ଯେଉଁ ଭୋଜପତ୍ରରେ ଆପଣ ଲେଖିଲେନି ଓମ୍ ଶ୍ରୀ ଶ୍ରୀ ନମଃ, ଏହାକୁ କ'ଣ କରିବେ? ସେଥିରେ 9ଟି ଧନିଆ ରଖିଦେବେ। ସେଇ ପେପରକୁ ଆପଣଙ୍କର ଯେଉଁ ବ୍ୟାଗ୍, ଯେଉଁଠି କ୍ୟାସ୍ ବକ୍ସ ରହୁଛି, ସେଠି ନେଇକି ରଖିବେ। ଭଗବାନ ଗଣେଶଙ୍କ ପାଖରେ କ୍ଷୀରି ଭୋଗ ରଖିବେ। କ୍ଷୀରି ପ୍ରସାଦ ରୂପରେ, ପେଡ଼ା ପ୍ରସାଦ ରୂପରେ, ମିଠା, ଧଳା ମିଠା, ରସଗୋଲା। ମା ଲକ୍ଷ୍ମୀ ବହୁତ ପ୍ରିୟ, ମାଙ୍କୁ ଧଳା ମିଠା ଭୋଗ ଲାଗେ, ଅତି ଖୁସି ହେବେ ସେ। ଆଉ ଗୋଟେ କଥା କରିବେ, ପାନପତ୍ର ଆଣିବେ, ପାନପତ୍ରରେ ମହୁରେ ଶ୍ରୀଂ ଲେଖିଦେବେ। ଏଇଟା ପାନପତ୍ର, ମହୁ ଆଣିଲେ ଶ୍ରୀଂ ଲେଖିଦେବେ। କେଉଁଥିରେ ଲେଖିବେ? ଏଇ ଆପଣଙ୍କ ରିଙ୍ଗ ଫିଙ୍ଗରରେ ପାନପତ୍ରରେ ଶ୍ରୀଂ ଲେଖିକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ମା ଲକ୍ଷ୍ମୀଙ୍କୁ ଯେଉଁ ଦୁବ ଅର୍ପଣ କରିବେ, ଦୁବରେ ଚନ୍ଦନ ଲଗେଇ ଅର୍ପଣ କରିବେ। ଗଣେଶ ଭଗବାନଙ୍କୁ ଯେଉଁ ଦୁବ ଦେବେ, ସେଥିରେ ଆପଣ ଚନ୍ଦନ ଲଗେଇଦେବେ। ଏଥିରେ ଅତର ଲଗେଇବେ, ଏଥିରେ ଦୁବ ଲଗେଇବେ। ଏଇ ମା ଲକ୍ଷ୍ମୀଙ୍କୁ ଦୁବରେ ଅତର ଲଗେଇକି ଦେବେ, ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗେଇକି ଦେବେ, ପାନପତ୍ରରେ ଶ୍ରୀଂ ଲେଖିକି ଦେବେ। ଏସବୁ କରିବେ। ମାଙ୍କୁ ଧୂପ ଦୀପ ଅର୍ପଣ କରିବେ, ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରିବେ, ଶ୍ରୀ ସୂକ୍ତ ପାଠ କରିବେ। ଏମିତି କରି ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦୀପ ଦାନ କରିବେ, ମାଙ୍କ ପାଖେ ଦୀପ ଲଗେଇ ରାତ୍ର ଉଜାଗର ରହିବେ। ଶ୍ରୀ ସୂକ୍ତ ପାଠ କଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବହୁତ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।